ମଣ୍ଡେଇ 2025 ଏଇଟା ଗୋଟେ ଲୋକ ମହୋତ୍ସବ ନବରଙ୍ଗପୁର ଜିଲ୍ଲାର। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଏଇ ଉତ୍ସବ ପାଳନ ହେଉଛି। ଏଇ ବିଭିନ୍ନ କୋଣରୁ ଲୋକ ଆସିଛନ୍ତି। ସେମାନଙ୍କୁ ଆମର IEC exhibition ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସଚେତନତା କରାହେଉଛି, ଯେମିତିକି ଆମର ବାଲ୍ୟ ବିବାହ କରିବେ ନାହିଁ କି ଶିଶୁ ଶ୍ରମିକ କରିବେ ନାହିଁ। ସେମିତି କୌଣସି ଅସୁବିଧା ଥିଲେ 1098କୁ କଲ୍ କରିପାରିବେ। ଆମର ମିଶନ ବାତ୍ସଲ୍ୟରେ ବିଭିନ୍ନ ସ୍କିମ୍ସ ଅଛି, ସେ ସ୍କିମ୍ ସେଟାକୁ କେମିତି ସେମାନେ ଆଭେଲ୍ କରିବେ। ସେମିତି ଆମର ଯଶୋଦା ସ୍କିମ୍ରେ ହାୟର ଏଜୁକେସନ୍ ପାଇଁ, ଟେକ୍ନିକାଲ ଏଜୁକେସନ୍ ପାଇଁ ସେମାନେ ଲାଭ ନେଇପାରିବେ। ଏଇ ଯେଉଁ ସବୁ ଜିନିଷ ଅଛି, ସେଗୁଡ଼ାକ କେମିତି ସେମାନଙ୍କର ପାଖରେ ପହଞ୍ଚିବ, ଲୋକ କେମିତି ଜାଣିବେ ଆଉ କେମିତି ଆମେ ତାଙ୍କୁ ଅଧିକା ସାହାଯ୍ୟ କରିପାରିବୁ, ସେଥିପାଇଁ ଆମର ଏଇ ଏକ୍ଜିବିସନ୍ ଷ୍ଟଲ୍ଟା କରାହେଇଛି। ବହୁତ ପିଲାମାନେ ଆସୁଛନ୍ତି, ଆମେ ସଚେତନ କରୁଛୁ, ବହୁତ ଖୁସି ଲାଗୁଛି।
ଆମର ପ୍ରତ୍ୟେକ ବର୍ଷ ମଣ୍ଡେଇରେ ଆମର ତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଷ୍ଟଲ୍ ଲଗାଯାଏ। ଏଇଟା ସବୁ ଆମର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଅଛି, ଆୱାରନେସ୍ କରିବା ପାଇଁ ସେମାନେ ଆମକୁ ନାଲସାରୁ ଅର୍ଡ଼ର ହେଇଛି, ତାପରେ ସାଲସାରୁ ଅର୍ଡ଼ର ହେଇଛି। ଆମର ଡାଲସା ବାଲା ଆମକୁ ଷ୍ଟଲ୍ କରିବା ପାଇଁ ଆମକୁ ଏଇ ଯେଉଁ 5 ଦିନ ପାଇଁ ଦୁଇ ଦୁଇ ଜଣ କରି ଆମ ପିଏଲ୍ଇ ମାନଙ୍କୁ ଦାୟିତ୍ୱ ଦିଆହେଉଛି। ଆଉ ପିଏଲ୍ଇ ଆସିକି ଏଠି ଆୱାରନେସ୍ କରୁଛୁ। ମାନେ ଲୋକମାନଙ୍କର ଯେଉଁ ପ୍ରକାର ଜାଣିପାରୁନାହାନ୍ତି, ଏଠି ଆମ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଏଇଟା, ଏ ଏରିଆରେ କି ଜାଣିପାରୁନାହାନ୍ତି, ସେମାନେ କେମିତି ଆମେ ସଚେତନ କରାଇବୁ ଆଉ ସେମାନେ ଯେମିତି ତାଙ୍କର ଜମି ଜମା ଧନ୍ଦା ହଉ କି ତାଙ୍କର ଶିକ୍ଷାଭିତ୍ତିକ ହଉ, ତାଙ୍କର କୋର୍ଟରେ ଯେକୌଣସି କେସ୍ ହଉ, ସେମାନେ କେମିତି ସୁରୁଖୁରୁରେ ବିନା କୌଣସି ପାଉଣା ଦେଇ, ଯେମିତିକି ତିନିପଲ୍ଲୀ ଆଇନ ସେବା ବୋଲି ଆମର ଏଠି କୋରାପୁଟିଆ, ଆମର ନବରଙ୍ଗପୁରିଆ ଭାଷାର ତିନିପଲ୍ଲୀ ଆଇନ ସେବା। ଏ ତିନିପଲ୍ଲୀ ଆଇନ ସେବା ପାଇଁ ବୋଲି ଲୋକ ଯେମିତି ଆମର ଜାଣିବେ, ଆୱାରନେସ୍ ହେବେ, ଲୋକ ଯେମିତି ସଚେତନ ହେବେ, ସେ ବିଷୟରେ ଆମେ ପ୍ରତ୍ୟେକ ଲୋକକୁ ପାମ୍ପଲେଟ୍ ଦେଇକି ବୁଝାଉଛୁ। ତ ଆମର ନବରଙ୍ଗପୁର ମଣ୍ଡେଇ ଯେଉଁ ହେଉଛି ସବୁ ବର୍ଷ ଯେଉଁ ଆଦିବାସୀ, ଏଇଟା ଗୋଟେ ଆମର ଗଣପର୍ବ ହେଇଯାଇଛି। ଏଇଟା ମଣ୍ଡେଇ ଯେଉଁଟା, ଏଇଟା ଭାଇଚାରାର ପର୍ବ। ଏଇଟା ଯେମିତିକି ଆମର ମଣ୍ଡେଇ କହିଲେ ଆମର ଗାଁ ଗହଳିରେ ଯେଉଁ ମଣ୍ଡେଇ ବାଲିଯାତ୍ରା ହେଉଛି, ଯେଉଁ ଲୋକମାନେ ଯେଉଁ ବାହାରେ ଯେଉଁ ରହିଯାଉଛନ୍ତି, ସେମାନେ କେମିତି ବାହାର ଲୋକ ଆସୁଛନ୍ତି, ଗୋଟେ ବାର ଠୁଳ ହେଉଛୁ, ଗୋଟେ ଆମେ ସାଙ୍ଗସାଥି ଖାଉଛୁ ମଜା, ମାନେ ଦୁନିଆ ଏଇଟା ଓଡ଼ିଶା ବାହାରେ ବି ଷ୍ଟଲ୍ ଗୁଡ଼ାକ ଆସିଛି, ଜିନିଷ ଗୁଡ଼ାକ ସୁନ୍ଦର ଜିନିଷ, ସେମାନେ ସେ ଜିନିଷ ମାନେ କିଣିପାରୁଛନ୍ତି, ଲୋକ ଦେଖିପାରୁଛନ୍ତି। ଯେଉଁ ଜିନିଷ କି ଆମ ଜିଲ୍ଲାରେ ମିଳିପାରୁନାହିଁ, ସେ ବାହାରୁ ଆସୁଛି। ଏମିତି ଜାଣି ଆମର କନ୍ଧମାଳରୁ ହଳଦୀ ଗୁଣ୍ଡ ଆସୁଛି, ସେ ପିଓର ହଳଦୀ ଗୁଣ୍ଡ, ସେ ହଳଦୀ ଗୁଣ୍ଡ ପାଇଁ ବି ବହୁତ ଲୋକ ଆସୁଛନ୍ତି।